ବେଦବ୍ୟାସରୁ ଆସିଲା ପରେ ଏଠି ବାଟରେ ପଡ଼େ ହନୁମାନ ବାଟିକା। ତ ହନୁମାନ ବାଟିକାରେ ଏଇଟା ହେଉଛି ଏଣ୍ଟ୍ରି, ଆଉ ଦି ସାଇଡ଼୍ରେ ହେଉଛି ଏମିତି ଦୋକାନ ଥାଏ। ଆଉ ଅନ୍ଧାର ବି ହେଇଯାଇଥିଲା, 5ଟା 5:30 ହେଇଯାଇଥିଲା। ତଥାପି ଏଠି କିଛି ସମୟ ରହିଲା ପରେ ଆମେ ଘରକୁ ଯାଇଥିଲୁ। ଅନ୍ଧାର ହେଇଯାଇଥିଲା ବହୁତ। ତ ଦେଖନ୍ତୁ, 5ଟା 5:30 ମାନେ ଏଇଟା ଶୀତ ଦିନ ମାନେ ବହୁତ ଅନ୍ଧାର ହେଇଯାଇଥାଏ। ତ ଦେଖନ୍ତୁ, ତା ଭିତରକୁ ଯାଉଛୁ ଆମେ। ବହୁତ ବଡ଼ ବଡ଼ ଅଛି ଏଇଟା। ଚାବି ରିଙ୍ଗ ଗୁଡ଼ା ସବୁ ବହୁତ ବଢ଼ିଆ ଲାଗୁଛି, ଚାବି ରିଙ୍ଗ ଗୁଡ଼ା। ତ ଏଠି ତ ହେଉଛି ଭଜନ ହେଉଛି ବାଜୁଥିଲା ମାନେ ମାଇକ୍ରେ, ତ କପିରାଇଟ୍ କ୍ଲେମ୍ ପଳେଇ ଆସିବ କି କ'ଣ, ଭାରି ଡର ଲାଗୁଥିଲା। ତ ସେଠି ସେଗୁଡ଼ା ସବୁ ସାଉଣ୍ଡ ମୋତେ ଶୁଣିବାକୁ ମାନେ କ୍ୟାପଚର୍ କରିବା ପାଇଁ କ୍ୟାମେରା ଇଚ୍ଛା ହେଲାନି। ତ ଆପଣମାନେ ଖାଲି ଦେଖିଦିଅନ୍ତୁ ମାନେ ଏ ଜାଗାର ମାନେ ଭିଉଟା। ଦେଖନ୍ତୁ, ପ୍ରଥମେ ହେଉଛି ଗଣେଶଙ୍କ ମନ୍ଦିର ପଡ଼ିବ ଇଏ। ଚାଲନ୍ତୁ, ଏଠି ମୁଣ୍ଡିଆ ମାରିଦେବା। ଏଠି ମଝିରେ ଶିବ ଆଉ ପାର୍ବତୀଙ୍କ ମୂର୍ତ୍ତି ଦେଖିବେ। ଏଠି ପାଣି ସ୍ପ୍ରେ ହୁଏ ଏଠି। ଆଉ ଏଠି ଏପଟେ ଦେଖୁଥିବେ, ଠାକୁରଙ୍କୁ କେମିତି ଲିଚୁ ଲାଇଟ୍ରେ ସଜାହେଇଛି। ଏଗୁଡ଼ା ଏବେ ବୋଧେ ଏଗୁଡ଼ା ସବୁ ହେଇଛି, କିନ୍ତୁ ଆଗରୁ ଏଗୁଡ଼ା ସବୁ ନଥିଲା। ଆଉ ସେ ଯେଉଁ ବାଘ ଯେଉଁଠି ଅଛି ଦେଖୁଛନ୍ତି, ସେଠି ହେଉଛି ସେ ରୁମ୍ରେ ଯେଉଁ ଠାକୁର ଅଛନ୍ତି, ସେଠି ଠାକୁରାଣୀ ଅଛନ୍ତି ସେଠି। ସେଟା ହେଉଛି ସଜାଇ ଦେଇଛନ୍ତି, ମାନେ ସଜା ହେଇଛି ଲିଚୁରେ। ଏଇଟା ଆଗରୁ ବି ନଥିଲା, ଏବେ ସବୁ ଏଗୁଡ଼ା ସବୁ ହେଇଯାଇଛି। ଆଉ ସେତେବେଳେ ସ୍କୁଲ ଟାଇମ୍ରେ ଆମର ପ୍ରତିବର୍ଷ ସବୁ ଟିଚର୍ସ ମାନେ ଏଇଠି ଆମକୁ ନେଇକି ଆସିବେ। ଏଇଟା ଆମର ମାନେ ବହୁତ ମାନେ ଏଇଟା ଆସି ଆସିକି ଏଠି ସବୁ ବିରକ୍ତ ଲାଗୁଥିଲା। ଏବେ ସିନା ଏଗୁଡ଼ା ସବୁ ନୂଆ ଲାଗୁଛି, କିନ୍ତୁ ସେତେବେଳେ ମାନେ ସେ ଟାଇମ୍ରେ ମାନେ ପ୍ରତିବର୍ଷ ଆମେ ଏଇଠିକି ଆସୁ। ସ୍କୁଲ ଟାଇମ୍ରେ ପିକନିକ୍ ସ୍ପଟ୍ କହିବାକୁ ଗଲେ ଏଇ ଜାଗାଟା ହିଁ ଆମର ଥିଲା। କେତେ ବଢ଼ିଆ ଲାଗୁଛି ନା? କି ଏବେ ବୋଧେ ଏଗୁଡ଼ା ସବୁ ହେଇଯାଇଛି କ'ଣ ନାଇଁ?
ସିଧା ବନାନ୍ତି କ୍ୟାମେରା।
ହଁ ଯେ, ମୁଁ କହିଲି ଏଇଟା ବୋଧେ ଏବେ ହେଇଛି କ'ଣ ନାଇଁ? ଆଉ?
ଲାଇଟିଂ।
ଓ ନା, ଆଗରୁ ତ ଏଇଟା ହେଇଥିଲା, ଲାଇଟ୍ଟା ବୋଧେ ଏବେ ହେଇଛି ନା? ହଁ, କ୍ୟାମେରା ଯାଉଛି। ଦେଖାଯାଉନି ତୋତେ?
ହଁ, ସେଇଟା ମହୁଫେଣା ବା।
ମହୁଫେଣା ଟି। ଆରେ, ହାତରେ ବି ହେଇଛି ଆଉ କାଖ ଦିଟାରେ ହେଇଛି।
ତାଙ୍କ ଗୋଡ଼, ତାଙ୍କର
ନା, ଗୋଡ଼ରେ ହେଇନି, ଗୋଡ଼ରେ ହେଇନି।
ତାଙ୍କର ଥୋଡ଼ରେ ବି ହେଇଛି ଦେଖି।
ହଁ, ଥୋଡ଼ରେ ବି ହେଇଛି, ଦେଖାଯାଉନି ବୋଧେ। ମହୁଫେଣା ଦେଖାଯାଉଛି କ'ଣ? ବ୍ଲାକ୍ ବ୍ଲାକ୍ ଭଳିଆ ଦେଖାଯାଉଛି। ମୋତେ ମହୁଫେଣା ସେ ଦେଖାଯାଉନି, ବ୍ଲାକ୍ ବ୍ଲାକ୍। ପାଖକୁ ଗଲେ ଦେଖାଯିବ ସେଇ। ଏଇଥିରେ ବସିବି ବୋଲି ତାର ଏଇଟା ହେଉଛି ଭାରି ଫେଭରେଟ୍ ଜିନିଷ। ଏ ମାମୁଁ, ତୁ ଦବୁ ଏଇଥିରୁ ଗୋଟେ ତ ତାକୁ, ଏଇଗୁଟା ଦବୁ ତ। କ'ଣ କହୁଛୁ? ଆଁ, କେତେ ପଡ଼ୁଛି ସେଇଟା?
13,000 ଆସୁଛି ଏଇଟା।
କେତେ?
13,000 ଏଟା କେତେ?
13 ପଡ଼ୁଛି।
13 କି 14 ଦେଇଦବ ନହେଲେ।
ତ ଏଇଟା ଖାଲି ମୋ ଝିଅ ଆସିଥିଲେ କହିଥାନ୍ତା ମୁଁ ଏଇଥିରେ ବସିବି ବୋଲି। ତାର ଖାଲି ଏଇଟା ହିଁ ଭାରି ଫେଭରାଇଟ୍ ଜିନିଷ, ଏଇଥିରେ ବସିଥାନ୍ତା। ଏଇଟା ଏସିଆର ସର୍ବବୃହତ୍ତମ ହନୁମାନ ମନ୍ଦିର। ଏଇଟା ତିଆରି କରିଥିଲେ ବିଜୁ ପଟ୍ଟନାୟକ, ଶ୍ରୀ ବିଜୁ ପଟ୍ଟନାୟକ, ଅନରେବୁଲ୍ ଚିଫ୍ ମିନିଷ୍ଟର ଓଡ଼ିଶାର। ଦେଖନ୍ତୁ କେତେ ବଡ଼ ମନ୍ଦିର ପାଉନି। ମହୁ ଫେଣା ତ ଏମିତି ବର୍ଷକୁ ବର୍ଷ ହେଉଥାଏ, ତାକୁ ପୁଣି ହେଉଛି ରିପେୟାରିଂ କରାଯାଏ ତାକୁ। ଦେଖନ୍ତୁ କେତେ ମହୁ ଫେଣା ହେଇଛି, ଦେଖନ୍ତୁ ଏମିତି ମହୁ ଫେଣା ଏଠି ହାତରେ ଆଉ ସେଠି ଗାଲରେ କେତେ ବଡ଼ ବଡ଼ ମହୁ ଫେଣା ହେଇଛି ଦେଖନ୍ତୁ। ଏଠି କ'ଣ ଲେଖା ହେଇଛି? ବୁଦ୍ଧି ବଳମ ଯଶୋଧୈର୍ଯ୍ୟ ନିର୍ଭୟତମ ଆରୋଗ୍ୟତା ଆଜାତ୍ୟମ ବାକ୍ଟପତି ନଚ ହନୁମତ ସ୍ମରଣାତ୍ ଭବେତ୍। ଧର୍ମକୁ ରକ୍ଷା କର, ଧର୍ମ ତୁମକୁ ରକ୍ଷା କରିବ।
ଦୂରୁ ନେଲେ ସର୍ଟଟା ଦେଖାଯିବ। ସବୁ ବଢ଼ିଆ ଦରକାର ଦେଖେଇ।
କେତେଥର ଆସୁଛୁ? ଛୋଟବେଳେ କେତେଥର ଆସୁଛୁ?
ଟୋଟାଲ ଆଜିକି ମିଶିକି ହେଇଗଲା।
ତତେ ତ ଭିଡ଼ିଓ ହେଉଛି ବୋଲେ ତ ଦେଖି ମାନେ ବଢ଼େଇକି କରନି।
ଆରେ ଭାଇ, ପାଞ୍ଚରେ ଭାଇ ଭିଡ଼ିଓ ହଉଛି କ'ଣ, ଅଡ଼ିଓ ହଉଛି କ'ଣ? ପାଞ୍ଚ ଥର ଆସିଛି।
ପାଞ୍ଚ ଥର। ମୁଁ ଛୋଟବେଳେ ଏତେ ଥର ଭୋଜି ହେଇଥିଲା। ଭୋଜି ହେଇଥିଲା ଆମର ଏଠି କେତେ ଦୁଇଥର ଖଣ୍ଡେ ଭୋଜି ହେଇଛି ଛୋଟବେଳେ। ଥରେ ବୁଲିବାକୁ ଆସିଥିଲୁ, ଆଉ ଥରେ ଭୋଜି ହେଇଥିଲା ବଡ଼, ମାନେ 9 କ୍ଲାସ୍ ନା କେତେ ହେଇଥିଲା, ଭୋଜି ହେଇଥିଲା ନା କ'ଣ, ଆସିଥିଲୁ। ଆଉ ଥରେ ବୁଲିବାକୁ ଆସିଥିଲୁ ହେଲା। ଆଉ ଦୁଇଥର ଖଣ୍ଡେ, ସେଇ ଚାରି ପାଞ୍ଚ ଥର ମୋର ବି ହେଇଗଲାଣି ଆଉ ଆସିବ ଆଉ ନାଇଁ କି? ଏଠି ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ଏଠି ଅଛି ହନୁମାନ ମନ୍ଦିର। ଏଇଟା ହନୁମାନ ମନ୍ଦିରଟି, ହନୁମାନ ମନ୍ଦିରଟି ଏଇଟା ହନୁମାନ। କ'ଣ କରୁଛୁ? କ'ଣ?
ଏଇଟା ସେଇ ଲାଇଟ୍ ପଡୁଛି।
ଆଉ ଏ ଲାଇଟ୍ଟା ତାହେଲେ?
ଏ ଲାଇଟ୍ ପଡୁନି, ମୋ ହାତେ।
ନା, ସେ ଲାଇଟ୍ଟା ପଡ଼ୁଛି, ସେଇଟା। ସେଇଟା ପଡ଼ୁଛି। ଏଇଟା ବୋଧେ ଏମିତି ଆଉ।
ହଁ, ଏଇ ଲାଇଟ୍ ଗୋଟେ ଲାଇଟ୍ ସମ୍ଭାଳିଥାନ୍ତା, ଏ ତିନିଟା।
ନା, ସେ ଏତେ କଣ? ଶୁଣୁ, ସେଇଟା ମେନ୍ ପୋଷ୍ଟଟା ପଡ଼ୁଛି, ଏଇଟା ବୋଧେ ଏମିତି ଆଉ।
ସେଇ ଆଗ ଲାଇଟଟା ହିଁ ମତେ ଲାଗୁଛି ବେଶୀ।
ହଁ, ସେଇଟା ହିଁ।
ଆଉ ଏଗୁଡ଼ା ଯୋଉ ଅଛି।
ସେଇଟା ନାଁକୁ।
ଏରା ଏମିତି ଖାଲି ରଖା ହେଇଛି, ସେଇଟା ହିଁ ଇଏ।
କିନ୍ତୁ ବହୁତ ବଢ଼ିଆ ଲାଗୁଛି ନା, ପୁରା ଫୋକସଟା ପୁରା ତାଙ୍କ ଉପରେ ପୁରା ପଡ଼ୁଛି ନା। ସେ ହେଲା ମହୁଫେଣା ଗୁଡ଼ାକ ହଟଉନାହାନ୍ତି। ହେଇଗଲାଣି ବହୁତ, ଘରକୁ ପଳେଇବା। ଭାଇ ଆଗରେ ଗଲାଣି, ପଛରେ ଯାଉଛି। ଚପଲଟା ଛାଡ଼ିକି ପଳେଇ ଯାଇଥିଲି। ଚାଲନ୍ତୁ ଯିବା ଘରକୁ। ଏମିତି ମନ୍ଦିର ସବୁ ଅଛି, ସାଇଡ଼୍ରେ ସବୁ ରହିଛି ସବୁ ମନ୍ଦିର, ସବୁ ଠାକୁର ଠାକୁରାଣୀଙ୍କ ମନ୍ଦିର ଏମିତି ସବୁ ରହିଛି ଏମିତି।
ସେଇଗୁଡ଼ା ବଢ଼ିଆ ଲାଗୁଛି କ୍ଲିପ୍ଟା। ଏଇ କ୍ଲିପ୍ଟା ପିନ୍ଧିଲେ ହେଉଛି ଖୋବି ଖୋବି ହେଇ ପଡ଼ିବନି ତ? ନା, ସେମିତି ହବନି କି ତ ଷ୍ଟାଣ୍ଡ ହେଇକି ରହିଲା। ଏଇଟା ତୋର ଦୋସା, ଏଥିରେ ଦୋସା ଅଛି ଏଠି ଦେଖିବା।
ଆପେ କାଙ୍ଗାଳି।
ସବୁଥିରୁ ଚାଖିବା ନିହାତି ଦରକାର ନା ଆଉ।
ଖାଇବା ଖାଇବା। ଇଏ ଅଲଗା ଜିନିଷ ଖାଇଲା।
ମୋର ଆସିଲା ସୋଲେ ବଟରେ।
ତୁ ଦୋସା ନ ଖାଇ
ତାର ଦୋସା।
ମୁଁ ଦୋସା କେବେ ପସନ୍ଦ କରେ।
ଯେହେତୁ ବହୁତ ମାନେ ବହୁତ ସନ୍ଧ୍ୟା ହେଇଯାଇଥିଲା, ତ ଆମେ ତ ସେଇ 3ଟା 4ଟା ଯାହା ଖାଇକି ଯାଇଥିଲୁ, ଆଉ କିଛି ଖାଇନଥିଲୁ। ତ ଆମକୁ ଭୋକ ଲାଗିଲା। ଆମେ ତାର ହେଉଛି ତାର ଥିଲା ଦୋସା ଆଉ ମୋର ହେଉଛି ସୋଲେ ବଟରେ। ଆମେ ଖାଇ ଦେଇକି ପୁଣି ବାହାରି ଯାଇଥିଲୁ। ମାନେ ପ୍ରବଳ ବି ଥଣ୍ଡା ଥିଲା ସେଦିନ, ବହୁତ ଥଣ୍ଡା ବି ଲାଗୁଥିଲା। ତଥାପି ଆମ ଘରଠାରୁ ନିହାତି ଭାବରେ 15 କିଲୋମିଟର ହେବ ଆମେ ଯେଉଁଠିକି ଯାଇଥିଲୁ। ତ ଚାଲନ୍ତୁ ଆଉ ଖାଇଦେବୁ, ତ ଶୀଘ୍ର ଶୀଘ୍ର ବାହାରି ପଡ଼ିବୁ, ଥଣ୍ଡା ପ୍ରବଳ ଲାଗିଲାଣି।
ତୋର ମନ ଅଛି ବରମୁଣ୍ଡାଟେ ଘରକୁ ଆଇଲା ବେଳେ ଛୋଟବେଳେ ଯୋଉ ଦୋସା?
ସେଇଠି ତ ରହେ, ହଁ, ସେଇଠି ତ ରହେ। ଆଉ ଆମର ଯେଉଁ ଇଏ ଖିଆ ହବ ରୁଟି ଆଉ ଯେଉଁ ପନିର ଆଉ। ତ ପଳେଇ ଆସିଥିଲୁ ଆମେ ଫୁଡ଼୍ କୋର୍ଟ, ମାନେ ଆମ୍ବାଗାନ। ଏଇଟା ଆମ ଘର ପାଖରେ ହିଁ ଅଛି। ଆଉ ଏଠି ହେଉଛି ମୋ ଭାଇ ଅଛି ଏଠି ଚାଟ୍ ଖାଇଲା। ଚାଟ୍ ଖାଇସାରି ଆମେ ବାହାରି ଯାଇଥିଲୁ। ସେଠି ଦୋସା ଖାଇକି ତା ପେଟ ପୁରିଲାନି, ଏଠି ପୁଣି ପଳେଇ ଆସିଲା ଚାଟ୍ ଖାଇବା ପାଇଁ। ଠିକ୍ ଅଛି, ଖାଉ। ତାପରେ ଖାଇସାରିଲା ପରେ ଆମେ ପଳେଇଲୁ। ଏଇଟା ବି ଫୁଡ଼୍ କୋର୍ଟ, ଏଇଟା କୁହାଯାଏ ଆମ୍ବାଗାନର। ବହୁତ ବଡ଼ ମାନେ ଏରିଆଟା ଏଇଟା। ଆଉ ଏଠି ବି ବହୁତ ମେମୋରେବୁଲ୍ ରହିଛି। ଆମ ଛୋଟବେଳେ ଆସିକି ଏଇଠି ଆମେ ଖାଉ ସବୁବେଳେ। ଏଇଟା ଏମିତି ନଥିଲା, ଏବେ ଏଇଟା ତିଆରି ହେଇଛି, କିନ୍ତୁ ସେତେବେଳେ କିଛି ଅଲଗା ଥିଲା। ହଁ, ଫୁଡ଼ କୋର୍ଟରୁ ବୋଲି।
କୋଉଟା? ଏଇ ଫୁଡ଼ କୋର୍ଟ ନୁହଁ, ଏଟା କୋଇଲନଗର।
ମାନେ ସିଆଡ଼େ କାହିଁ ପଳେଇ ଯାଇଥିଲୁ?
କୁଆଡ଼େ?
କୋଇଲନଗର କାହିଁ ପଳେଇ ଯାଇଥିଲୁ?
କୋଇଲ।
ଏଇଟା ଗୋଟେ ପାନ୍ଥ ନିବାସଟା, ପାନ୍ଥ ନିବାସ 5 ନମ୍ବର।
ମାନେ ସାଙ୍ଗେ ସାଙ୍ଗେ କମେଣ୍ଟରେ ସବୁ ପଳେଇ।
ତ ଏବେ ତ ହେଉଛି ଘରକୁ ଚାଲିଲୁ। ସବୁ ଖିଆପିଆ ସବୁ ବୁଲାବୁଲି ସରିଲା ପରେ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ, ତ ଚାଲିଲୁ ଘରକୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜେ ମିଳିଯିବ। ଆଉ ଲାଇକ୍ କରିଦେବେ ଭିଡ଼ିଓଟାକୁ। ରହିଲି, ନମସ୍କାର।